ପାଖେଇ ଆସୁଛି 2020ର ଦ୍ୱିତୀୟ ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ନିଭାର। ଅମ୍ଫନ ପରେ ଏବେ ନିଭାର ତାଣ୍ଡବରେ ପୀଡ଼ିତ ହେବେ ଉପକୂଳବାସୀ। ତେବେ ଏଥର ଅଧିକ ଆଶଙ୍କା ତାମିଲନାଡୁ ଓ ପୁଡୁଚେରୀବାସୀଙ୍କ ପାଇଁ, କାରଣ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ନିଭାର।
ନଭେମ୍ବରରେ ଆସିଲା ପୁଣି ବାତ୍ୟା। ଏଥର ମାଡି ଆସୁଛି ଭୟଙ୍କର ନିଭର। ଭୀଷଣ ବାତ୍ୟାର ରୂପ ନେଉଛି ନିଭର। ଆରମ୍ଭ ହୋଇଛି ପ୍ରବଳ ବର୍ଷା ପବନ। ତାମିଲନାଡୁ ଲାଗି ଜାରି ହେଲା ରେଡ୍ ଆଲର୍ଟ। ପୁଡୁଚେରୀରେ 3 ଦିନ ଲାଗି 144 ଧାରା ଜାରି। ଭୀଷଣ ବାତ୍ୟାର ରୂପ ନେଉଛି ନିଭର। ବାତ୍ୟା ନିଭର ଏବେ ଉପକୂଳ ମୁହାଁ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ କରାଇକଲ ଉପକୂଳରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ପବନ। ଭାରତୀୟ ପାଣିପାଗ ବିଭାଗ କହିଛି, ବୁଧବାର ମଧ୍ୟାହ୍ନରେ ନିଭର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। କରାଇକଲ ଓ ମାମଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। ନିଭର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିବ। ସ୍ଥଳଭାଗରେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ।
Latest is that it is 450 kilometer southwest of Chennai, and then this system is moving northwestward and intensity is cyclonic storm as per the wind. Prediction is that this system is likely to move towards Tamil Nadu coast and likely to cross close to Pondicherry.
ତାମିଲନାଡୁର 7ଟି ଜିଲ୍ଲାରେ ନିଭରର ସର୍ବାଧିକ ପ୍ରଭାବ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ଏହିସବୁ ଜିଲ୍ଲା ହେଉଛି କୁଡାଲୋର, ନାଗାପଟ୍ଟିନମ, ତାଞ୍ଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗାଲପାଟୁ ଏବଂ ପୁଡୁକୋଟାଇ। ବାତ୍ୟାକୁ ଆଖି ଆଗରେ ରଖି ଏହି 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ସେହିପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ସର୍ବସାଧାରଣ ସ୍ଥାନରେ ଏକାଧିକ ଲୋକଙ୍କ ଏକାଠି ହେବା ଉପରେ ଜାରି ହୋଇଛି କଟକଣା। ଲୋକଙ୍କୁ ଘର ଭିତରେ ରହିବା ଲାଗି ପରାମର୍ଶ ଦିଆଯାଇଛି।
பொதுமக்கள் தங்களை
ଏହା ସହ ବାତ୍ୟା ସମୟରେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି।
Tamil Nadu and Pondicherry would be the probably the impact states where the impact would be the highest. So given that we have 9 teams in Pondicherry and Tamil Nadu combined and another 9 to 10 teams on standby in the battalion.
ବାତ୍ୟାଜନିତ ପରିସ୍ଥିତି ମୁକାବିଲା ଲାଗି ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଅଞ୍ଚଳବାସୀଙ୍କ ସୁରକ୍ଷିତ ଭବିଷ୍ୟତ କାମନା କରିବା ସହ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ଲାଗି ଆନ୍ଧ୍ରପ୍ରଦେଶର ଉପକୂଳ ଓ ରାୟଲସୀମା ଅଞ୍ଚଳରେ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। Bureau report, News 18 Odia.